ଚନ୍ଦନ ଯାତ ପାଇଁ କଟକ ସହର ଏବେ ଉତ୍ସବମୁଖର। ସଞ୍ଜ ଗଡ଼ିବା ମାତ୍ରେ ବିଭିନ୍ନ ସାହିରେ ଆରମ୍ଭ ହୋଇଯାଉଛି ଚନ୍ଦନ ଯାତ୍ରା। ସୁସଜ୍ଜିତ ବିମାନରେ ବିରାଜମାନ ହୋଇ ଶ୍ରୀ ରାଧାଗୋବିନ୍ଦ ଚାପ ଖେଳିବା ପାଇଁ ଓହ୍ଲାଇ ଆସୁଛନ୍ତି ବିଭିନ୍ନ ପୁଷ୍କରିଣୀକୁ। ଲୀଳାମୟଙ୍କର ଏହି ମାନବୀୟ ଲୀଳା ଦେଖିବା ପାଇଁ ସାଧାରଣ ଲୋକଙ୍କ ଭିଡ଼ ଜମୁଛି। ଯୁବପିଢ଼ିମାନଙ୍କ ଭିତରେ ମଧ୍ୟ ଏହି ପାରମ୍ପରିକ ଯାତ୍ରାକୁ ନେଇ ଖୁବ୍ ଉତ୍ସାହ ପରିଲକ୍ଷିତ ହେଉଛି।
ଚନ୍ଦନ ଯାତ୍ରାରେ ଯେ କେବଳ ଠାକୁରଙ୍କୁ ଚନ୍ଦନ ଲାଗି ହେବ ତା ନୁହେଁ, ବରଂ ଏହି ପବିତ୍ର ଯାତ୍ରାରେ ସାମିଲ ହେଉଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଟିକିଏ ଚନ୍ଦନ ଲଗାଇଦେବା ହେଲା ଆମ ପରମ୍ପରା, ଯେଉଁ ମହାନ ପରମ୍ପରାକୁ ଏବେ ବି ବଞ୍ଚାଇ ରଖିଛନ୍ତି କଟକିଆମାନେ। ସଞ୍ଜ ଗଡ଼ିଗଲା ମାତ୍ରେ ସୁସଜ୍ଜିତ ବିମାନରେ ବିରାଜମାନ ହୋଇ ଶ୍ରୀରାଧା ଗୋବିନ୍ଦ ଚାପ ଖେଳିବାକୁ ଓହ୍ଲାଇ ଆସୁଛନ୍ତି ବିଭିନ୍ନ ପୁଷ୍କରିଣୀକୁ, ଯାହାକୁ ଉପଭୋଗ କରିବା ଲାଗି ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଥିରେ ସାମିଲ ହୁଅନ୍ତି, ସେମାନେ ଫୁର୍ସତ ପାଇଲା ମାତ୍ରେ ନିଜ ଅନୁଭୂତି ବଖାଣିବାରେ ହେଳା କରନ୍ତି ନାହିଁ।
ପ୍ରଥମରୁ ଗୋଟି ପୁଅ ନାଚ ହେଉଥିଲା ଠାକୁରଙ୍କ ପାଖରେ। ଗୋଟି ପୁଅ ନାଚ ଅର୍ଥାତ୍ ଗୋଟିଏ ପୁଅ, ସେ ଝିଅ ରୋଲ୍ କରିବ ଏବଂ ପୁଅ ରୋଲ୍ କରିବ। ସେମାନେ କ'ଣ କରନ୍ତି, ଚମ୍ପୁ ଗୀତ ଗାଇ ଠାକୁରଙ୍କୁ ଆମୋଦ ପ୍ରମୋଦ କରାନ୍ତି। ସେଥିପାଇଁ ଆମର ଏଇ ଚନ୍ଦନ ପୋଖରୀର ଚତୁଃପାର୍ଶ୍ୱରେ ଝିଅ, ବୋହୂ ଆଉ ସ୍ତ୍ରୀ, ମାନେ ଆମ ପୁରୁଷ ଆଉ ଅନ୍ୟାନ୍ୟ ପିଲାମାନେ ଜାକଜମକରେ ଏଇଟାକୁ ବହୁତ ପାଳନ କରନ୍ତି।
ପୁରୀରେ ସେମିତି ଜଗନ୍ନାଥ ନିଜେ ନରେନ୍ଦ୍ର ପୋଖରୀକି ଆସି ମଦନମୋହନ, ଶ୍ରୀଦେବୀ, ଭୂଦେବୀ ତାଙ୍କର ସମସ୍ତଙ୍କୁ ଆଣି, ଲକ୍ଷ୍ମୀ ଏମିତି ସବୁ ଆସିକିରି ମଧ୍ୟ ନରେନ୍ଦ୍ର ପୋଖରୀରେ ଚାପ ହୁଏ। ସେ ଦୀର୍ଘ 21 ଦିନ ହୁଏ। ଆମର ଏଠି 5 ଦିନ 6 ଦିନ ହୁଏ ପ୍ରତିବର୍ଷ ଆଜ୍ଞା।
ଚନ୍ଦନ ଯାତ୍ରାରେ ସବୁ ବର୍ଗର ଲୋକମାନେ ସାମିଲ ହୁଅନ୍ତି ଏବଂ ଚାପ ଖେଳ ସମୟରେ କେବଳ ପାରମ୍ପରିକ ଗୀତ ହିଁ ବୋଲାଯାଏ। ଏସବୁ ବାଦ ଗୋଟିଏ ଖାସ୍ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତାହା ହେଲା, ଏଭଳି ମହାନ ପର୍ବରେ ସାମିଲ ହେବା ଲାଗି ଯୁବଗୋଷ୍ଠୀଙ୍କ ଭିତରେ ମଧ୍ୟ ରହିଛି ପ୍ରବଳ ଆଗ୍ରହ। ସେମାନେ ଯେ କେବଳ ଚନ୍ଦନ ଯାତ୍ରା ଦେଖୁଛନ୍ତି ତାହା ନୁହେଁ, ବରଂ ଏଠାରୁ କିଛି ଶିଖିବାକୁ ମଧ୍ୟ ପାଉଛନ୍ତି।
ସେମିତି ଠାକୁରଙ୍କୁ ବି ଯେତେବେଳେ ଗରମ ହେଉଛି, ସେତେବେଳେ ତାଙ୍କ ଦେହରେ ବି ଚନ୍ଦନ ଲଗାଇକି, ତାଙ୍କୁ ବି ସଜାସଜି କରିକି, ବିମାନରେ ବସେଇକି, ଦୋଳି ଖେଳ କରିକି ସବୁ ଇଏ ହେଉଛି। ତେଣୁ ଯାହାର ଶ୍ରଦ୍ଧା ଭକ୍ତି ଯେତିକି ଥିବ, ସେମାନେ ସବୁ ଆସିକି ଦେଖିବେ, ସେଇଠୁ ଶିଖିବେ କ'ଣ ଭଜନ କୀର୍ତ୍ତନ କାନରେ ପଡ଼ିଲେ ତ ଆପଣଙ୍କର ଚେଞ୍ଜେସ୍ ବି ହେବ ଭିତରେ ସବୁ।
ଚାପ ହୁଏ ତ ଲୋକମାନେ ଦେଖିବାକୁ ଭଲ ପାଆନ୍ତି, ଭଲ ଲାଗେ ଯେ ଆଉ ଗୀତ ବୋଲା ହୁଏ, ଭଜନ କୀର୍ତ୍ତନ ହୁଏ, ଏତିକି ଆଉ ସେତିକି। ମୁଁ ଆର ବର୍ଷ ଆସିଥିଲି, ଏ ବର୍ଷ ଟିକେ ଆସିଥିଲି।
ଏମିତିରେ ତ କଟକ ସହର ଯାନିଯାତ୍ରାକୁ ନେଇ ଖୁବ୍ ପ୍ରସିଦ୍ଧ, କିନ୍ତୁ ବିଶେଷତା ହେଲା କୌଣସି ପର୍ବରେ କଟକିଆମାନେ ସେମାନଙ୍କର ମୌଳିକତାକୁ ବାଦ୍ ଦେଇ କିଛି କରନ୍ତି ନାହିଁ, ଯାହା ହେଉଛି କଟକୀ ଚଳଣିର ସ୍ୱତନ୍ତ୍ରତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।